ଅହଙ୍କାର ହେଇଛନ୍ ଇନ୍ଦ୍ର ଦେବତା। ଜୁହାର, ସିଦ୍ଧାନ୍ତ ପୁରୋହିତ ଆପଣମାନଙ୍କୁ ଆମର ଚ୍ୟାନେଲର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ଯେନ୍ଟାକି ଦେଖିଛନ୍ ବାଦଲ ଫଟା ବର୍ଷା ହେଇଛେ ବରଗଡ଼ ଜିଲ୍ଲାରେ, ଆଉ ଯେନ୍ତା ଲାଗୁଛେ ଚକରକେନ୍ ଗାଁ ରୂପରେ ଅହଙ୍କାର ହେଇଛନ୍ ଇନ୍ଦ୍ର ଦେବତା କାଁ ବୋଲବେ ଏ ତ ଯେନ୍ଟାକି ସିଧାସଳଖ ଚକରକେନ୍କେ ଆମେ ପହଞ୍ଚି ଆସିଛୁ, ଯେନ୍ଟାକି ଅଛେ କଲ୍ୟାଣ ମଣ୍ଡପ, ଆଉ ଆପଣମାନଙ୍କୁ ରଖାଯାଇଛେ ଏଇ ଜାଗାରେ। ଏଇଟା ଦେଖିପାରୁଥିବେ, ମାନେ ମା ମାନେ, ମାଉସୀ ମାନେ, ଛୋଟ ଛୋଟ ଛୁଆମାନେ ବି ଅଛନ୍, ଏ ବୟୋଜ୍ୟେଷ୍ଠ ମାନେ ବୋଲେ ଅଛନ୍। ଇତାକର ମାନଙ୍କର କାଣା ହେଇଛେ, ବେସାହାରା ହେଇଯାଇଛନ୍, ତାକର ଘର ମାନେ ଭାଙ୍ଗି ଯାଇଛେ। ଯେନ୍ ଘରରେ ଲକ୍ଷ୍ମୀକେ ପୂଜା କରସନ୍ ଆପଣମାନେ, ସେହି ଘର ଆପଣମାନଙ୍କର ହାତୁ ଆଜି। ତ ସିଧାସଳଖ ଅଛନ୍, ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର୍ ନାଁ ବେଦମତୀ ବିଭାର, ଚକରକେନ୍ ହରିଜନପଡ଼ାର।
କେନ୍ତା ହେଲା, କେତେବେଲେ ଜାଣିଲେ? ବର୍ଷା କାଣା ଟିକେ କହୁନ୍।
କାଲି 7 ବଜେକେ ପୁରା ଧୁକା ଗଡି ପୁରା କେଦିନି କେଦିନି ଆସିଲା, ପୁରା ଇଟା ପଥର ସବୁ ବାହାରିଲା। ତେରୁ ଧୁକା ଥି ସବୁ ଆଜବେଷ୍ଟର ଭାଙ୍ଗିଗଲା। ମୋର୍ ଛୁଆମାନଙ୍କୁ ମୁଇଁ କେଡ଼େ କଷ୍ଟ ଆମେ ଘରୁ ବାହାର କରାଲି ଆର୍ ଅନ୍ୟ ଘରକେ ନେଇକରି ଲୁକାଲି। ସେନୁ ପୁରା ଆମେ ଶାଢ଼ୀ କପଡ଼ା ସବୁ ଭିଜିଗଲା, କପଡ଼ା ଲତା କିଛି ଆନି ନାଇଁ ପାରିଲୁ ଘରୁ। ପୁରା ଧସକି ଗଲା ସବୁ, ଆଣ୍ଠେ ଲେଖା ପାଏନ୍ ଘର ଭିତରେ ହେଇଗଲା। ତେରୁ ଅଲଗା ଘର ନିକେ ଆସିକରି ତେରୁ ମୋର୍ ଛୁଆମାନଙ୍କୁ ଆମେ ରହିଲୁ, କୁଟୁମ ଯାଇକିରା ରାତ ସାରା ବସିକରି ରହିଗଲୁ। ଆଉ କିଛି କିଛି ନାଇଁ କରି ନା, ଆଉ ସବୁ ପୁରା ଭୁକେ ଭୁକେ ମୋର୍ ଛୁଆମାନଙ୍କୁ ଗଲେ ରଖିନେଲି। ଆଉ କିଛି ଖାଇବାର୍ ଲାଗି ଗଲେ ନାଇଁ ପାଇଲୁ, ସବୁ ଧୁକା ଗଡି ଦି ଉଡ଼େଇ ନେଲା। କପଡ଼ା ଲତା ଆନି ନାଇଁ ପାରିଲୁ, କିଛି କିଛି କରି ନାଇଁ ପାରିଲୁ।
ପ୍ରକୃତରେ ଦେଖିପାରୁଥିବେ। ଆଉ ସବୁଥିରୁ ଦୁଃଖ ମୋତେ ଇଟା ଲାଗଲା ଯେ ଗୋଟେ ଛୁଆକେ ଦେଖୁନ୍, ଜନମ ଛୁଆ, ମାନେ ମାତ୍ର 7 ମାସ ହେଇଛି, ସେ ଦୁନିଆ କାଣା ଯେ ନୁହେଁ ଜାନେ, କିନ୍ତୁ ଆଜି ରାତଟା ତାର୍ ଲାଗି ଗୋଟେ ବହୁତ ଦୁଃଖର ଜିନିଷ। ମୋତେ ବହୁତ ଖରାପ ଲାଗଲା। ସେ ଛୁଆ ଶୁଇଛେ, ମାନେ ନେ କୁହାଯାଏସି କାର ଭାଗ୍ୟେ କ୍ଷୀରି ପୁରୀ ତ କାର ଭାଗ୍ୟେ ସୁଖା ମୁଢ଼ି। ଇଟା ଆମେ ସୁଖା ମୁଢ଼ି ପାଉଛୁ। ଏ ତ ସେ ଦୁର୍ନୀତି କରିକିରି, କରପସନ୍ କରିକିରି ଛଅ ତାଲା ବିଲ୍ଡିଂ କଲା ଲୋକ, ଏସି ନ ରହଲା ଲୋକ, ଇ ଦୁଃଖ ବୁଝବା ଭେଲ?
ନାଇଁ ବୁଝିପାରେ, ନାଇଁ ବୁଝିପାରେ।
ଯେ ନା ଗାଁ ଟିକେ କହ।
ମୁଇଁ ଚକରକେନ୍ ଶାନ୍ତି କୁମ୍ଭାର। ବୋଇଲେ ଯେତେବେଳେ କି ପାଏନ୍ ଆଇଲା, ଆମର୍ ବନ୍ୟା ତ ପୁରା ଢେଲ ପଥର ଫଟ ଫାଟ ଯେତିକି ଫାଟି ବସଲା, ଘରେ ରହିଲୁ। ତେହେରୁ ବାହାରିକି ସବୁ ଯେନ୍ ବାଟୁ ବାହାରମୁ ଖାପି ହେଇଗଲା ସବୁ, ଆଜବେଷ୍ଟର ସବୁ ଗଛ ଖୁଟ ପଡ଼ିଗଲା। ଯେ ମୋର୍ ପୁଅ ବହ, ମୋର୍ ନାତନ, ମୋର୍ ଝିଅ, ମୋର୍ ମୁନୁଷକେ କାଣା ବାଜିଗଲା ଯେ ରକତ ପୁରା ଖଲ ଖଲ ହେଇଗଲା।
ହଁ।
ହଁ, କିଛି ନାଇଁ ବାହାର କଲୁ ଯୋଉ।
ଘର ପଡ଼ିଗଲା କି?
ହଁ, ଘର ପଡ଼ିଗଲା। ବେଲେ ଏଡ଼କିଟେ ବାଟ ଥିଲା ଯେ ଆଜ୍ଞା, ସେଥି ଲୁକି ଲୁକି ମୁଇଁ ସେ ଛୁଆକେ ଧରିଲି ଆଇଲୁ। ଯେ ପିନ୍ଧଲାଟା ବି ନାଇଁ ଆଣି ଯେ ଦୁଇ ଲୋକ ଇଟା ମତେ ଖଣ୍ଡେ ଖଣ୍ଡେ ଦେଇଛନ୍, ଇଟା ଖଣ୍ଡେ, ଇଟା ଖଣ୍ଡେ। ସବୁ ଆମେ ଘରେ ଯାହା ଜିନିଷ ଥିଲା ବାହାର କରି ନାଇଁ ପାରିଲୁ, ସବୁ ବର୍ବାଦ ହେଇଗଲା, ଆଉ ଯାଇ ନାଇଁ ପାରିଲୁ। ଇହାଦେ ବି ସେ ଘରକେ ନୁହେଁ ଯିବାର୍। ଇଟା ଦୁସରା ଲୋକ ଟିକେ ଟିକେ ଦେଇଛନ୍ ଯେ ପିନ୍ଧିଛୁ।
କାଣା କହିବେ?
ଯେ ଇହାଦେ ଆଜ୍ଞା ଆମକୁ ଘରଟେ ଦରକାର, ଟଙ୍କା ଦରକାର ଆଉ ବସ୍ତର ଦରକାର। ହଁ, କେନ୍ତା ଖାଇବାରଟା ସେ ଦେବେ ଯେ ଖାଇବାରଟା କେନ୍ତା।
ଆଜ୍ଞା ନମସ୍କାର, ମୁଇଁ ଜଲାଲ ବିଭାର, ଚକରକେନ୍ର ବାସିନ୍ଦା। କାଲି 6:30ରୁ 7 ବଜେ ଭିତରେ ଯେନ୍ ପ୍ରକାର ତାମାନେ ଘୂର୍ଣ୍ଣି ବାତ୍ୟା ଆସିଲା, ଆମେ ଆମର ବୁଆ ଅଜା ଦିନୁ ଆମେ ନାଇଁ ଜାନି ଏଇ ଜିନିଷଟା। ହୁଏତ 100-150 ବର୍ଷ ପୂର୍ବରୁ ବି ହେଇଥିବା କି ନାଇଁ ହେଇଥିବା କିଏ ଜାନେ, କିନ୍ତୁ ଆଖି ଦେଖିଲାଟା ଆମେ ଟିଭିରେ ଦେଖୁଥିଲୁ। ସେ କଟକ ଏରିଆ ମାନକେ ହଉଥିଲା, ଟିଭିରେ ଦେଖୁଥିଲୁ କିମ୍ବା ଆମର ଏନ୍ତା ଏଇ ସୋସିଆଲ ମିଡ଼ିଆ ମାନକେ ଜାଣୁଥିଲୁ। କିନ୍ତୁ ଆଜି ପୁରା ଅଙ୍ଗେ ନିଭାଲା କଥା ଆଜିରେ ଯେ ଯେତେବେଳେ 6:30ରୁ 7 ବଜେ ଭିତରେ ଯେନ୍ ପ୍ରକାର ତାମାନେ ଘୂର୍ଣ୍ଣି ବାତ୍ୟା ଆସିଲା, ଆମର ପ୍ରାଣ ବିକଳରେ ଆମେ ଆଜ୍ଞା ଜୀବନକେ କେନୁ ଲୁକାସୁଁ, କେନୁ ଲୁକାସୁଁ ବୋଲି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଗଲୁ।
ତାପରେ ଆମର ଇ ଛୁଆକେ ଧରିକରି ଏମାନେ ଆସିଲେ ଯେନ୍ କିସ୍ମେ, ମୁଇଁ କବାଟ ଦେଇକରି, ମୁଇଁ ମୋର ଆତ୍ମରକ୍ଷା ଲାଗି କବାଟ ଦେଇକରି ଥିଲି। ଝୋ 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 ବର୍ଷା ହଉଥାଏ, ଗିଡ଼ ଗିଡ଼ କରୁଥାଏ ଆର୍ ପବନ ବହୁଥାଏ। ଇ ବାବୁ ଇ ନୁନି ଛୁଆକେ ଯେତେବେଳେ ଧରିକରି ଆସିଲେ, ଟାଇଟ୍ ହିଟନ୍ ହେଲେ ଆମେ ମରିଗଲୁନ। ଏଇଟା ଆମର ଘର ଦ୍ୱାର ଭାସି ଗଲାନ, ପୁରା ଏଙ୍ଗଲ ମାନେ ପଡ଼ିଛେ, ଆଜବେଷ୍ଟର ମାନେ ସବୁ ଉଡ଼ିକରି ଆସିଲା, ଆମର ଦେହ ମୁଣା ପଡ଼ିଗଲାନ, ଆମେ ନା ବଞ୍ଚୁ ଆରୁ ଟାଇଟ୍ ଟିକେ ହିଟ ବୋଇଲେ ସାଙ୍ଗେ ସାଙ୍ଗେ ମୁଇଁ ଟାଇଟ୍ ହିଟାଲି ଆଜ୍ଞା। ଆର୍ ଆମର ଘରେ ତାହାକୁ ତିନି ଚାରିଟା ପରିବାରକେ ମୁଇଁ ରାତି ରାତ ସମସ୍ତେ ଆମେ ଗୋଟେ ଠାନରେ ରହିଲୁ, ହେନ୍ତେ ଭୋକିଆ ଉପାସେ ଅଛୁଁ। ପୁରା ସେ କଞ୍ଚା କପଡ଼ା ମାନେ ପିନ୍ଧିକିରି ଆଜ ଦିନ ଏତ୍କି ବେଲେ ନୁହେଁ ପାଲଟୁ ଆମେ କଞ୍ଚା କପଡ଼ା, ଆର୍ କିଛି ନୁହେଁ ଖାଇବାର୍। ଇହାଦେ ବି ଯେନ୍ଟା ବିସ୍କୁଟ ପିଠେ ଦେଇଛନ୍, ଆରୁ ଆମେ 2-2:30 ବଜେ ଆଡ଼କେ ଆମକୁ ମାନେ ମିଲ୍ ଗୁଟେ ଗୋଟେ ବି ଦେଇଥିଲେ, ନାସ୍ତା ଟିକେ ବି ଦେଇଥିଲେ, ହେତ୍କି ନ ଆଜ୍ଞା, ନହେଲେ ଆମେ କିଛି ଆଉ ନାଇଁ।
ମୋର୍ ଝି 15 ପଢୁଛେ, ତାର କାଗଜ ପତ୍ର ସବୁ ମାଟ୍ ହେଇଗଲା। ତାର 15 ପଢୁଛେ ମୋର୍ ଝି, ତାର କାଗଜ ପତ୍ର ସବୁ ଘରେ ଖାଇକରି ମାଟ୍ ହେଇଗଲା। ମୋର୍ ଝି ଅଛି ପଢବା, ସବୁ ସାର୍ଟିଫିକେଟ୍ ସବୁ ଅଦା ହେଇଗଲା କପଡ଼ା। ମୋର୍ ଝି କାନ୍ଦୁଛେ କେତେ।
ଆମେ ଯେନ୍ଥି କମେଇ ଖାଏସୁଁ, ଆମର୍ ମଙ୍ଗା ବୁନସୁଁ, ସେଟା ସବୁ ନଷ୍ଟ ହେଇଯାଇଛେ ଆଜ୍ଞା, ଭାଙ୍ଗି ରୁଚି ଯାଇଛେ। ବୋଇଲେ ଆମେ କେନ୍ତେ କରି ସେଟା ଫେର୍ ଭତ୍ତା କରି କରି ଆମେ କପଡ଼ା ବୁନମୁ ଆର୍ ସେଟା କମେଇ କରି ଖାଏମୁ କହ।
ଆଜ୍ଞା, ଇଟା କଞ୍ଚା କପଡ଼ା ପିନ୍ଧିଛେଁ ତେ। ଆରୁ ମୋର୍ ନାତେନ୍ ଗୁଟେକେ 6 ମାସ ହଉଛେ, ଆର୍ ଗୁଟେକେ 3 ବରଷ 4 ମାସ ହଉଛେ। ଆମେ ବଡ଼ା ତକଲିଫ।
ତମର ଘର ବି ଭାଙ୍ଗିଗଲା?
ପଇସା କୁରକୁଟି, ସେ ଆଜବେଷ୍ଟର କୁରକୁଟି ସବୁ ଘର ଖାପି ହେଇଛେ। ହେଟା ଟିକେ ଯିବ ଦେଖ।
ଆଜ୍ଞା,
ମୋର୍ ଦୁଃଖର କଥା ଶୁଣୁନ୍। ମୋର୍ ଛୁଆକେ 1.5 ବଛର ହଉଛେ, ମୋର୍ ଚାରିଟା ଛୁଆ ରହି ନାଇଁ ପାରଲେ ଯେ ମୋର୍ ମା ବୁଆକେ ମୁଇଁ ଫୋନ୍ କଲି, ମୋର୍ ଛୁଆମାନେ ପଲାଲେ ନ। ଇ ଛୁଆ ଗୁଟେକେ ରହିଛେ, କାଲ୍କା ଘରୁ ବାହାରି ନାଇଁ ପାରଲି, ଆମକୁ ଲୋକ୍ ଘିଚି କରି ବାହାର କରେଇଛନ୍ ଆଜ୍ଞା। ଘର୍ ଭିତରେ ରହି ଯାଇଥିଲି, ଆମେ ଗରିବ ଦୁଃଖୀ ଲୋକ୍, ମୋର୍ ମୁନୁଷ୍ କବାର୍ ଯାଇଥିଲା। ଯେତେବେଲେ ଇଟା ପଥର ବେଲ୍ ପଡ଼ଲା ଘର୍ ଉପରୁ, ଆମେ ଢବା ଭିତରେ ରହିଯାଇଥିଲୁ ଆଜ୍ଞା। ଘର୍ ଯେତେବେଲେ ଧସକିଲା, ଆମକୁ ଲୋକ୍ ଯାଇକରି ବାହାର କରେଇଛନ୍ ଆଜ୍ଞା। ଆମର୍ ସୁବିଧା ଟିକେ କରୁନ୍ ଆଜ୍ଞା, ଆମର୍ ସୁବିଧା ଟିକେ ନାଇଁ କଲେ ଆମେ ନାଇଁ ରହିପାରୁ। ଆମର୍ ଏଡ଼େ
ତ ନିଶ୍ଚୟ ବହୁତ ଗୋଟେ ଦୁଃଖର କଥା, ଆଉ ମାନେ ବହୁତ ଦୁଃଖ ଲାଗୁଛେ ଯେ ବିକଶିତ ଭାରତର ସପନ ଆମେ ଦେଖୁଛୁଁ, ଚାଇନା ସାଙ୍ଗେ ଆମେରିକା ସାଙ୍ଗେ କମ୍ପେୟାର କରୁଛୁଁ, କିନ୍ତୁ ଆଜି ଇମାନକର୍ ମାନକର୍ ତାର୍ ମାନେ ପକ୍କା ଘର ଲେଖା ଖଣ୍ଡେ ନାଇନ।
ଘର ଦ୍ୱାର ସବୁ ଭାଙ୍ଗି ଯାଇଛି।
ସବୁ ଭାଙ୍ଗି ଯାଇଛେ। ଇଟା ଆସିଛନ୍, ଇନ ରହୁଛନ୍। ଆପଣମାନେ ସରକାରକେ ଆମେ ଗୁହାରି କର୍ମା, ରାଜନେତାମାନଙ୍କୁ ବି ଅନୁରୋଧ କର୍ମା, ଦରକାର ପଡ଼ଲେ ଆମେ କାହାକେ ଟାର୍ଗେଟ ନାଇଁ କରୁ, ଖରାପ ଭାଷା ନାଇଁ କହୁ, ହାତ ଯୋଡ଼ି କରି ଇ ଆଜ୍ଞାମାନଙ୍କର ତରଫରୁ ଆମେ ମୁଡ଼ିଆ ମାରିକରି ଅନୁରୋଧ କରୁଛୁଁ ଯେ ଆମର ଇ ହାରି ଗୁହାରି ଶୁଣୁନ୍, ଆଉ ଯେନ୍ ଅସୁବିଧା ହେଇଛେ ଏମାନଙ୍କୁ ଘର ଖଣ୍ଡେ ଲେଖା ରହେବାର୍ ଲାଗି, ଖାଇବାର୍ ଲାଗି ସୁବିଧା କରାଯାଉ, କିଛି ଆର୍ଥିକ ସହଯୋଗ ବି କରାଯାଉ। ସରକାରର ଯେନ୍ ଯୋଜନା ମାନେ ଅଛେ, ଇଟା ଆମର ଦାବି ରହିବ।
ବର୍ଷା ତ ମୁଡ଼େ ଖପର ପଡ଼ଲା, ଆଜବେଷ୍ଟର ପଡ଼ଲା, ମୁଡ଼େ ମୁଡ଼ ଭରେ ନାଇଁ ଫାଟଲା।
ମୁଡ଼େ ପଡ଼ଲା?
ହଁ, ମୁଡ଼େ ପଡ଼ଲା, ଉଢ଼ି ନେଇଥିଲି ଏବାରେ ଗୁଁ କଲା ଉଢ଼ି।
ନିଶ୍ଚୟ ତାଙ୍କର ଗୁହାରି କହୁଛନ୍ ଏଇଟା ପଟି ମାନେ।
ଏନ୍ତା ଥିଲା, ଏଟା ରହିନି ଜାଣି କରି।
ତ ଏଇଟା ଦେଖିପାରୁଥିବେ, ମାନେ ଗଛ କେନ୍ ହିସାବରେ ଏଇଟା ଦେଖୁନ୍, ଏଇଟା ତାର ମାନେ ଗଛ ଏଇଟା ଭାଙ୍ଗିକିରି ପଡ଼ିଯାଇଛି ନାଇଁ?
ନା, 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 ଆମର କଟା ଅଛି। ଧରୁଛ। କାଲ୍ ରାତି ସିଲାବସ୍ ଲେଖିଛି। ନାଇଁ, ନାଇଁ, ସିଲାବସ୍ ନାଇଁ ଲିଖି, ଏକ୍ଜାମ ଲିଖି।
ତ ଦେଖିପାରୁଥିବେ ଏଇଟା ଯେନ୍ଟା କି ଏଇଟା କାଁ ଗଛ ଏଇଟା? କାଁ ଗଛ ଏଇଟା? ଶାଗୁଆନ ଗଛ। କେନ୍ ହିସାବରେ ପଡ଼ିଛେ ଦେଖୁନ୍। ଦେଖୁନ୍, ଇନକେ ଦେଖୁନ୍। ପୁରା ଗଛ ପୁରା ଢଲି ଯାଇଛେ ନା କେଁ? ଇଏ ହେ ବୁଆ।
ପୁରା ଏଇଟା ରେଲ ଲାଇନ୍ ହେ ପୁରା।
ଇ ଫାଲୁ।
ହଁ, ଏଇଟା ପୁରା ବର୍ବାଦ ଆମର ଘର ମାନେ ସବୁ।
ଲାଇନ୍ ତାର ମାନେ ବି ଦେଖିପାରୁଥିବେ, ପୁରା ଟୋଟାଲ ଛିଡ଼ି କରି। ଇଏ ବୁଆ। ଏଇଟା ଦେଖୁନ୍, ଇନ ତାର ମାନେ ଷ୍ଟାର୍ଟ ହେଇଗଲା ଘର। ଇ ଘରରେ ଯଦି କିଏ ରହୁଥିବା, ଆପଣମାନେ ବିଶ୍ୱାସ କରୁନ୍, କାଲି ତକ୍ ତାର ମାନେ ସକାଳ ପୁଆ ତକ୍ ବିଲକୁଲ ଠିକ୍ ଥିଲା। ଇହାଦେର ଅବସ୍ଥା ଏଇଟା ସବୁ। ଏଇଟା, ହେଁ? ବାह, ବାହ, ବାହ। ଏଇଟା ଘର ତାର ମାନେ ଏଇଟା ଦବି ଯାଇଛେ ନା କେଁ?
ପକେଇଥିଲେ ପାଟ।
ଇଟା ବେଲଗଛ।
ହଁ।
ବେଲଗଛ ବି ତାର ମାନେ ବିଲକୁଲ ଧ୍ୱଂସ ହେ।
ସେ ହେଟା ବରଗଛ ହେଟା ଝାପି ଇଆଡ଼େ ଲୋକ ଚାଲିକି ଦେଇ ନାଇଁ ପାରେ। ବାଟ ଚୁଟି ହେଇଛି।
ଆର୍ ସବୁ ଆଡ଼ବେଷ୍ଟର ସବୁ ହେଟା ଭାଙ୍ଗି କରି ଏକଦମ ସବୁ କୁରକୁଟି ହେଇଯାଇଛି।
ବରଗଛ।
ହଁ।
ହେଁ? ହେଁ?
ବରଗଛ, ନିମ୍ ଗଛ, ମାଜା
ହଁ, ହଁ।
ରାସ୍ତା ଯେ ଚୁଟି ହେଇଛି, ଯେନ୍ ହେଇଛି,
ରାସ୍ତା ନାଇଁ ଯାଇ।
ଯାଇ ନାଇଁ ହେବା, ସେ ନାଇଁ ଦେଖାଲେ କେଁ?
ପୁରା ବ୍ଲକ ବୋଲ।
ହଁ, ହେଟା ସବୁ ବ୍ଲକ ହେ।
ହଁ, ଏଇଟା ଆଜ୍ଞା ଦେଖି ଆସ।
ଭିତରକେ ଦେଖ, ଏଇଟା ପୁରା ପଡ଼ି ଯାଇଛେ ଭିତର।
ଏ ପୁରା କାନ୍ଥି ଦେଖ ପଡ଼ି।
ଭିତରକେ ଦେଖିଲେ କିଛି ନାଇଁ ହୁଏ ଆଜ୍ଞା, ଯ, ଯ, ଭିତରକେ ଯ।
ଦେଖିକିରି, ଦେଖିକିରି।
ତାର ଅଛି ଦେଖ। ତାର, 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 ଭଲ।
ହଁ, ହଁ।
ଦେଖି ଆସ ଆଜ୍ଞା, ଦେଖ।
ଏଇଟା ଆମର
ଦୁଇ ଘର, ଦୁଇ ଭାଇ ଘର, ଦୁଇ ଜଣ ଜଣ ଭିତରେ
ଯେଡ଼େ ଯେନ୍ତା
ତ ଦେଖିପାରୁଥିବେ, ଇଏ ବୁଆ। ଇ ଘରରେ ଜଣେ ଯଦି ଶୁଇଥିବାର ପଡ଼ବା ବେଲେ କାଣା ଅବସ୍ଥା ହେବା, ଆପଣମାନେ ଦେଖିପାରୁଥିବେ।
ଆଜ୍ଞା, ଏ ଘରୁ ନାଇଁ କହନ।
ସବୁ ଦବିଗଲା।
ସବୁ ଦବିଗଲା।
ଦେଖିପାରୁଥିବେ ଅବସ୍ଥା, ଇନ ମନୁଷ ରହୁଥିବା ବୋଲି ଆପଣମାନେ ଭାବି ପାରୁଛନ୍? ତ ଦେଖିପାରୁଥିବେ ଇ ଅବସ୍ଥା, ଆପଣମାନେ ବିଚାର କରୁନ୍, ଇନ ମନୁଷ ରହିପାରବା କେଁ? ଗ୍ରାଉଣ୍ଡ ଜିରୋକେ ଆସିକରି ଆମେ ଚକରକେନ୍ଦ ଗାଁରେ ଆପଣମାନଙ୍କୁ ଦେଖଉଛୁଁ। ହେ ପ୍ରଶାସନ, ହେ ସରକାର ବାହାଦୁର, ଇମାନକର୍ ହାରି ଗୁହାରିକେ ଦୟାକରି ଶୁଣୁନ୍। ଯେତେବେଲେ ଆମେ ଆସୁଛୁଁ, ଆମର୍ ମନ୍ ବି ତରଲି ଯାଉଛି।
ଝଗଡ଼ା କେଚଡ଼ା ସବୁ ନଥିଲା।
ଯେନ୍ ମାନେ ଅସୁବିଧା ସେମାନେ ଧରିକରି ସାମାନ ଆଇଲେ।
ଏଠି ସବୁ ଅଛି, ଗୋଟେ ଗୋଟେ କି।
ହଁ, ହେନ୍ତା।
ଖୋଲି ଗୋଟେ ମିଲକି ଗୋଟେ ଖୋଲିଦେବ।
ହଁ, ଗୋଟେ ମିଲକି ଗୋଟେ ଖୋଲିଦେବୁ, ହବ ଦା।
ହଁ।
ଇ ମାନେ ଗରିବ।
ହଁ। କାଁ ଦୃଶ୍ୟ?
ଧର ତ, ଧର ତ।
ଆସ, ଆସ।
ନିଅ, ଧର, ଦଉଛନ୍, ଦିଅ। ଏଇ ଜଣ ସେବା ସଂଗଠନ ବାଲେ, ଏଇ ଜଣ। ବିଜୁଳି ବହୁତ ତକଲିଫ, ଝାଲ ଝୁଲା ଦେବେ, ଏତ୍କି ଦୂର ଚାଲତେ ଲାଗବାଟା ବଡ଼ ବଡ଼। ଏତ୍କି MLA କାଁ କାଣା ଆଇଲେ, କିଏ କିଛି ନାଇଁ ଆଇଲେ।
କିନେ ଭୁସ୍କା କାଁ ହେଲା?
ଡାକି ନଉଛନ୍।
ଆସ, ଆସ, ଆସ।
ତୁଇ ଚାଲ, ମୁଇଁ ଧରି ନଉଛେ, ଚାଲ।
ହେଟା କଣ?